ଆଜି ରାତି 9ଟା ପରଠାରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ ଲକଡାଉନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିନେଇ ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହା ଘୋଷଣା କରିଛନ୍ତି। ରାଜ୍ୟର ଚାରି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଏହା ଲାଗୁ ହେବ।
ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ।
ତେବେ ରାଉରକେଲା ଆର୍ଏମ୍ସି ଏରିଆ ମଧ୍ୟରେ ସେକ୍ଟର ଅଞ୍ଚଳ ସାମିଲ କି ନାହିଁ, ସେଥିନେଇ ଦ୍ୱନ୍ଦ୍ୱ ଉପୁଜିଛି। ହେଲେ ଏ ସମ୍ପର୍କରେ ରାଉରକେଲା ଏଡିଏମ୍ ସ୍ପଷ୍ଟ କହିଛନ୍ତି ଯେ କୋଭିଡ ପରିଚାଳନା ପାଇଁ ସରକାରଙ୍କ ପକ୍ଷରୁ ଯେତେବେଳେ ସ୍ପଷ୍ଟ ନିର୍ଦ୍ଦେଶ ଆସିଥିଲା, ସେଥିରେ ସେକ୍ଟର ଅଞ୍ଚଳକୁ ଆର୍ଏମ୍ସି ଅଧୀନରେ ମଧ୍ୟ ସଂଯୋଗ କରାଯାଇଛି। ଏଣୁ ଏହି ଲକଡାଉନ ସେକ୍ଟର ଅଞ୍ଚଳରେ ମଧ୍ୟ ଲାଗୁ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଏଇଟା ମୁଁ କ୍ଲିୟର କରିଦେଉଛି କି ଯେତେବେଳେ ଆମର କୋଭିଡ଼ ଏକ୍ସିଜେନ୍ସି ଆରମ୍ଭ ହେଲା, ସେତେବେଳରୁ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କ୍ଲିୟର ଡାଇରେକ୍ସନ୍ ଅଛି କି Rourkela RMC area will include steel township. ମାନେ ଆମ କୋଭିଡ଼ ପାଇଁ ଯେତେ ଯେତେ ଆମ ପ୍ରୋଟେକ୍ଟିଭ ମେଜର, ପ୍ରିଭେଣ୍ଟିଭ ମେଜର ନିଆଯାଉଛି, that RMC will also do the same in steel township. Hence ଯେତେବେଳେ RMC lockdown ଘୋଷିତ କରାଯାଇଛି, ଷ୍ଟିଲ୍ ଟାଉନସିପ୍ is included.